ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ୱ ଦେଇ ଆସୁଥିବା ଯୋଡ଼ା ବ୍ଲକର ଖଣି ଖାଦାନ ଭରା ବଡ଼ କଳାମାଟି ପଞ୍ଚାୟତରେ ରାସ୍ତା ଅବସ୍ଥା ଅତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠାରେ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ପାଣି ଜମା ହୋଇ କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରୁଛି, ଯାହା ପାଇଁ ପ୍ରାୟ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ବହୁ ଧନ ଜୀବନ ନଷ୍ଟ ହେଉଥିବାର ଦେଖିବା ପାଇଁ ମିଳିଥାଏ। ବିଶେଷ କରି କାଳିମାଟିରୁ ଦୁବୁନା ପର୍ଯ୍ୟନ୍ତ ରାସ୍ତା ଏହିପରି ଅବସ୍ଥା। ଆଜି ଅପରାହ୍ନରେ ଯୋଡ଼ାରୁ ଏକ ଲୁହା ଛଡ଼ ବୋଝେଇ ପିକଅପ୍ ଭ୍ୟାନ୍ ପୂର୍ବରୁ ଏସ୍ଆର୍ ଷ୍ଟିଲ୍ ଓ ଏବେର ଆର୍ଶେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟକୁ ଲୁହା ରଡ୍ ନେଇ ଆସୁଥିବା ସମୟରେ ପ୍ଲାଣ୍ଟ ସମ୍ମୁଖରେ ଓଲଟି ପଡ଼ିଲା। ଏହି ଦୁର୍ଘଟଣାରେ ଆସନ୍ନ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଚାଳକ ଓ ଖଲାସୀ। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଯୋଉ ପ୍ଲାଣ୍ଟ ଓ ଖଣି ଦ୍ୱାରା କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି, ସେମାନଙ୍କର ମଧ୍ୟ ଏହା ପ୍ରତି ନଜର ନାହିଁ। ଆଉ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ସାଜିଛି ନିଦା ବିଷ୍ଣୁ। ଏଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଡମ୍ବରୁଧର ସେଠି କୋଉଠି ଘରଟା?
ଯୋଡ଼ା।
କୋଉଠୁ ରଡ଼ ଆଣୁଥିଲେ ଏଗୁଡ଼ା?
ଯୋଡ଼ା।
କାର ପାଖକୁ ନେଉଥିଲେ?
ଏସ୍ଆର୍।
ଆମର ଏସ୍ଆର୍ ପ୍ଲାଣ୍ଟ ଭିତରକୁ? ତ କୋଉ ମାନେ ଏଟା ଯୋଉ ପାଲଟିଲା, କେମିତି ପାଲଟିଲା?
ଗାଡ଼ାରେ ଶୋଇ ପଡ଼ିଲା ଗୋଟେ ପାଣିରେ।
ଓହୋ, ମାନେ ବହୁତ ଖାଲ ଅଛି, ସେ ପଡ଼ିଲା ନାଇଁ? କ'ଣ କହିବେ ଏ ବାବଦ?
କେନ୍ଦୁଝରରୁ ରବୀନ୍ଦ୍ର ଖମିଆଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।